ରାଇରଙ୍ଗପୁର ବାହୁଡ଼ା ଯାତ୍ରାରେ ବାମନଘାଟୀ ବ୍ରାହ୍ମଣ ସଭା ତରଫରୁ ଶ୍ରଦ୍ଧାଳୁଙ୍କର ପ୍ରସାଦ ବିତରଣ। ରାଇରଙ୍ଗପୁର ପ୍ରସିଦ୍ଧ 39ତମ ବାହୁଡ଼ା ଯାତ୍ରାର ପ୍ରଥମ ଦିବସରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ବହୁ ଦୂରଦୂରାନ୍ତରୁ ତଥା ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ରାଇରଙ୍ଗପୁର ଆଖପାଖରୁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ରଥଯାତ୍ରା ଏକ ଶକ୍ତିମୟୀ ପରିବେଶ ହୋଇ ଉଠିଥିଲା। ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ଆଧ୍ୟାତ୍ମିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାମନଘାଟୀ ବ୍ରାହ୍ମଣ ସମାଜ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ମାଗଣାରେ ଅନ୍ନପ୍ରସାଦ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ବାମନଘାଟୀ ବ୍ରାହ୍ମଣ ସମାଜର ଏଭଳି ମହତ କାର୍ଯ୍ୟକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ରାଇରଙ୍ଗପୁର ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ରାଇରଙ୍ଗପୁର ବାହୁଡ଼ା ଯାତ୍ରାରେ ରାଇରଙ୍ଗପୁର ବ୍ରାହ୍ମଣ ସମାଜ ତରଫରୁ ଭକ୍ତମାନଙ୍କୁ ଆଜି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଅଛି। ଦୀର୍ଘ 6 ବର୍ଷ ଧରି ଏହି ଅନ୍ନ ସେବା ବ୍ରାହ୍ମଣ ସମାଜ ତରଫରୁ ଆମେ ବିତରଣ କରୁଛୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ, ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ହେଉ, ସମସ୍ତ ବ୍ରାହ୍ମଣମାନଙ୍କର ମଙ୍ଗଳ ହେଉ, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ଭଗବାନଙ୍କର, ତାଙ୍କର ମଧ୍ୟ ମଙ୍ଗଳ ହେଉ। ଆମେ ଏହି କାମନା ରଖି ଆମେ ଏହି ଅନ୍ନ ସେବା କାର୍ଯ୍ୟକ୍ରମ ଆଜିକି 6 ବର୍ଷ ହେଲା ବଜାୟ ରଖିଛୁ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ।